ଆମ ଶରୀରର ପ୍ରତ୍ୟେକ ଜୀବକୋଷ ଏକ ନିର୍ଦ୍ଦିଷ୍ଟ ସମୟରେ ବଢ଼େ ଏବଂ ସମୟକ୍ରମେ ତା'ର ମୃତ୍ୟୁ ହୋଇଥାଏ। ମାତ୍ର ଶରୀର କୋଷଗୁଡ଼ିକର ଅନିୟନ୍ତ୍ରିତ ଅଭିବୃଦ୍ଧିକୁ କର୍କଟ କୁହାଯାଏ। କର୍କଟ କୋଷ ନଷ୍ଟ କରିବାକୁ କେମୋଥେରାପି ଦିଆଯାଏ। କର୍କଟ ଯଥା ଲିମ୍ଫୋମା, ରକ୍ତ କର୍କଟ, ଚର୍ମ ସେଲ୍ ଟ୍ୟୁମର ଆଦିରୁ କେମୋଥେରାପି ଦ୍ୱାରା ଆରୋଗ୍ୟ ମିଳିଥାଏ। ତେବେ କେମୋଥେରାପି ନେଉଥିବା ବ୍ୟକ୍ତି କ'ଣ ଖାଇବା ଉଚିତ ବା ଅନୁଚିତ ସେ ବିଷୟରେ ଜାଣନ୍ତୁ। କେମୋଥେରାପି ନେଉଥିଲେ କଞ୍ଚା କିମ୍ବା ଅଧା ସିଝା ମାଂସ, ମାଛ ଆଦି ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଜୀବାଣୁ ସଂକ୍ରମଣ ବୃଦ୍ଧିର ଆଶଙ୍କା ଥାଏ। ସେହିପରି ଭଲ ଭାବେ ସିଝା ହୋଇନଥିବା ଦୁଗ୍ଧ କିମ୍ବା ଦୁଗ୍ଧଜାତୀୟ ଖାଦ୍ୟ ଖାଇବା ଅନୁଚିତ। ଫଳ କିମ୍ବା ପରିବା ଜୁସ୍ରେ ଜୀବାଣୁ ଥାଇପାରନ୍ତି। ତେଣୁ ଜୁସ୍ ବଦଳରେ ମୋଟା ଚୋପାଯୁକ୍ତ ଧୁଆ ଫଳକୁ ଛୋଟ ଖଣ୍ଡ କରି କାଟି ଖାଇବା ଭଲ। ଅଧିକ ତେଲ ମସଲାଯୁକ୍ତ ଓ ପ୍ରୋସେସ୍ଡ ଖାଦ୍ୟ, ରାସ୍ତାକଡ଼ରେ ମିଳୁଥିବା ଖାଦ୍ୟ ଆଦି ଖାଆନ୍ତୁ ନାହିଁ। ଏହାଦ୍ୱାରା ପେଟ ଜଳାପୋଡ଼ା ହେବା ସହ ବାନ୍ତି ହେବାର ଆଶଙ୍କା ଥାଏ। ଏହାଦ୍ୱାରା ପାଚନ ସମସ୍ୟା ସୃଷ୍ଟି ହୁଏ। ନିଶା ସେବନରୁ ଦୂରେଇ ରୁହନ୍ତୁ। ଅନ୍ୟପଟେ ସିଝା ତଥା କମ୍ ତେଲ ମସଲାଯୁକ୍ତ ମାଛ, ମାଂସ, ଅଣ୍ଡା ଆଦି ଖାଇପାରିବେ। କେମୋଥେରାପି ନେବା ସମୟରେ ତରଳ ଖାଦ୍ୟ ଗ୍ରହଣ କରିବା ସବୁଠୁ ଭଲ। ଏହି ସମୟରେ ଭଲ ଭାବେ ହଜମ ହେଉଥିବା ପୁଷ୍ଟିକର ଖାଦ୍ୟ ଖାଇବାକୁ ଗୁରୁତ୍ୱ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।